ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସରି ମାଗୁଛି। କାରଣ ହେଲା ଆମର କାଲି ଭିଡ଼ିଓଟା ପୋଷ୍ଟ କରିପାରିନଥିଲି ମୁଁ। ସ୍ୱାତୀର ଗୋଟେ ଦୁର୍ଘଟଣା ହେଇଥିଲା। ସେଇଟା ହେଲା ଆମର ବାଥରୁମ୍ରୁ ଆମ ସ୍ୱାତୀ ଖସିକି ପଡ଼ିଯାଇଥିଲା। ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ନଥିଲି ଘରେ ସେତେବେଳେ। ମୁଁ ଯେତେବେଳେ ଘରକୁ ଆସିଲି, ଦେଖିଲି ଯେ ସ୍ୱାତୀ ଭେଁ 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 କରି କାନ୍ଦୁଛି। ଆରେ ସ୍ୱାତୀ, କ'ଣ ହେଲା, କ'ଣ ହେଲା ବୋଲି ମୋତେ କିଛି ବି କହିଲେ ନାହିଁ। ହେଲେ ମୁଁ ଗଲି ମା ମିଷ୍ଟି ମାକୁ ଯାଇକି ପଚାରିଲି, ମା, କ'ଣ ହେଲା ଲୋ ମା, ମମି କାନ୍ଦୁଛନ୍ତି ବୋଲି କହିଲାରୁ କହିଲେ କି ନାଇଁ ଡାଡ଼ି, ଆଉ ଆମେ ଗାଧେଇଲା ବେଳକୁ ଦେଖ ଡିପ୍ସି ପାଣି ପକେଇଥିଲା କି ମୁଁ ପାଣି ପକେଇଥିଲି ମୁଁ ଜାଣିନି। ଆଉ ଆମ ଆକ୍ଚୁଆଲି ବାଥରୁମ୍ରେ ଯଦି ଗାଧେଇବ ବୋଲେ ବାହାରକୁ ପାଣି ପଳେଇ ଆସେ। ହେଲେ ସ୍ୱାତୀ ଜାଣିନଥିଲା, ଅଜାଣତରେ ପଳେଇଥିଲା, ପଡ଼ିଗଲା, ତାର ଅଣ୍ଟାରେ ମାଡ଼ ବାଜିଯାଇଛି। ଆଉ ମୁଁ କହିଲି, ଆରେ ମା, ହେଲେ ସେଥିପାଇଁ କାନ୍ଦୁଛୁ? ମୁଁ ସାଙ୍ଗେ ସାଙ୍ଗେ ଧାଇଁ ଧାଇଁ ଆସିଲି। ଦେଖିଲା ବେଳକୁ ଆମ ସ୍ୱାତୀର ମୁଣ୍ଡରେ ଏଠି ବାଜିଯାଇଛି, ଫୁଲି ଯାଇଛି, ଆଉ ଅଣ୍ଟାରେ ବି ବାଜିଯାଇଛି। ଭେଁ ଭେଁ ଖାଲି କାନ୍ଦୁଛି। ମୋତେ କହିଲା, ମୁଁ କାହିଁକି ଭୁଲଟା ନେଲି, ମୋତେ ବହୁତ କଷ୍ଟ ହେଉଛି। ମାନେ ମୁଁ ଆପଣମାନଙ୍କୁ ବି ମାନେ ଝିଅ ପିଲା ଜନ୍ମ ତ ଭାରି କଷ୍ଟ ଜନ୍ମ, ଯାହା ମୁଁ ଦେଖୁଛି ବି ଜାଣିପାରୁଛି ମଧ୍ୟ। ଦେଖିଲି ଯେ ମୁଁ ଏତେ କଷ୍ଟ, ମାନେ ଦେଖ, ମାନେ ଛୁଆ ଯେବେଠୁ ରହିଲା ସେବେଠୁ ଆମ ସ୍ୱାତୀ କଷ୍ଟ ପାଇ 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 ପର୍ଯ୍ୟନ୍ତ ଚାଲିଛି। ଆକୁ ସନ୍ଧ୍ୟା ହେଲା ବୋଲେ ଆପଣମାନଙ୍କୁ ମିଛ ମୋତେ ସତ, ଆକୁ ଜ୍ୱର ଆସୁଛି ଦେହକୁ, ମାନେ ଦେହକୁ ପୁରା ଅଲଗା ଟାଇପ୍ ହେଇଯାଉଛି ଆମ ସ୍ୱାତୀ ସେ ଟାଇମ୍ରେ ଯେ ମାନେ ତାର ଦେହ ଗୋଡ଼ ହାତ ସବୁ ବଥା ହେଉଛି, ଆଉ ତାକୁ ଜ୍ୱର ବି ରହୁଛି। ଆଉ ମଝିରେ ମଧ୍ୟ ମ୍ୟାଲେରିଆ ଟାଇଫଏଡ଼୍ ବାହାରିଥିଲା। ସେ ଦିନ ଠାରୁ ଆମ ସ୍ୱାତୀକୁ ଆଜି ପର୍ଯ୍ୟନ୍ତ ସେ ଭିତିରିଆ ଭିତିରିଆ ଜ୍ୱର ରହୁଛି। ମେଡ଼ିସିନ ବି ମଝିରେ ଖାଇଥିଲେ, ଠିକ୍ ଠାକ୍ ଲାଗୁଥିଲା ବୋଲି କହିଲେ 2-4 ଦିନ। ତାପରେ ପଡ଼ିଗଲା ପରେ ମୁଁ ଆଉ ଆପଣମାନଙ୍କୁ କ'ଣ ଆଉ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଠି, ଆଉ ମୁଁ କୌଣସି ଏଡ଼ିଟିଂ ବି କରିପାରିନଥିଲି, ମୁଁ ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି ସାଙ୍ଗମାନେ। ଆଉ ମୁଁ ଆଙ୍କୁ ଦେଖି ଦେଖନ୍ତୁ, ଏବେ ବି କେମିତି କାନ୍ଦିକି ଅଛି ଦେଖନ୍ତୁ। ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି। ମାନେ କେତେ ବୁଝେଇ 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 ରଖିଲେ ମଧ୍ୟ ମୁଁ ଆଉ ଭାଙ୍ଗି ପଡ଼ୁଛି ମାନେ ଆଙ୍କ ପାଇଁ। ତାପରେ ମୁଁ ସକାଳେ ଆଜି ଉଠିଲି, ଆଉ କ'ଣ କରିବି ଆଉ ତାକୁ ବେଡ଼୍ ରେଷ୍ଟ କରିବା ପାଇଁ ଡକ୍ଟର କହିଛନ୍ତି। ଆଉ ମୁଁ ତାଙ୍କୁ ଟୋଟାଲ୍ କୌଣସି କାମ କରିବାକୁ ଦେବି ନାହିଁ। ମୁଁ ଯେତିକି ମୋ ହାତରେ ହେଉଛି, ମୋ ସକ୍ଷମ ଅନୁସାରେ ମୁଁ କରିକି ଦେବା ପାଇଁ ଚେଷ୍ଟା କରିବି। ଆଜି ସକାଳୁ ମଧ୍ୟ ମୁଁ ଉଠିଲା ବେଳକୁ ସେ ଉଠି ପଡ଼ିଛି। ମୁଁ କହିଲି, ନାଇଁ ନାଇଁ, ତମେ ଶୁଅ, ତମେ ଶୁଅ, ମୁଁ କରିବି ବୋଲି କହିଲି। ମୁଁ କହିଲା ପରେ ହେଲେ ମୋତେ ନାଇଁ, ମୋତେ ଟିକେ ଟିକେ ଭଲ ଲାଗୁଛି, ମାନେ ସକାଳ ଟାଇମ୍ ଭଲ ଲାଗୁଛି। ତାକୁ ମାଡ଼ ବାଜୁଛି, ମୁଁ କେମିତି କରିବି କର ବୋଲିକି ମୁଁ ଆଉ ତାକୁ କିଛି କହିଲି ନାହିଁ। ନାଇଁ ବୋଲୁଛନ୍ତି ସିନା, ଝାଡ଼ୁ ଟିକେ ମାରି, ନାଇଁ ନାଇଁ, ଝାଡ଼ୁ ଫାଡ଼ୁ କିଛି ମାରିବା ଦରକାର ନାହିଁ, ତୁମେ ଆରାମସେ ରେଷ୍ଟ କର ବୋଲି କହିଲି। ରେଷ୍ଟ କଲା ପରେ ସକାଳୁ ପିଲାମାନେ ଉଠିଲେ। ଉଠିଲା ପରେ ତାଙ୍କର ଭାତ ଡାଲି ଏସବୁ ଯାକ କରାହେଲା। ମୁଁ କରିଲି, ନିଜେ କରିଲି, ଆଉ ପିଲା ଯାକ ସବୁ ଯାକ କରିକି ତାଙ୍କୁ ସ୍କୁଲ ଛାଡ଼ିଲି। ଆମେ ଏବେ ମୁଁ ଅଛି ଆଉ ସ୍ୱାତୀ ଅଛି ଏଇଠି। କ'ଣ କହିବି ସାଙ୍ଗମାନେ, ମୁଁ ମାନେ ଆଙ୍କୁ ଦେଖିଦେଲା ପରେ ମୋତେ ବେଶୀ କଷ୍ଟ ଲାଗୁଛି। ମାନେ ସବୁବେଳେ ଗୋଟେ ଏମିତି ମାନେ ପୁରା ହସ ଗମତ ହେଇକି ଥିବା ଲୋକ ପୁରା ମାନେ ନ୍ୟୁଟ୍ରାଲ୍ ପୁରା, ମାନେ ଗୋଟେ କେମିତି, ମାନେ ଆମେ ଦୁଇଟା ଛୁଆ ଥିଲା ସେତେବେଳେ ଆମେ ଟୋଟାଲ୍ ଏମିତି ଫିଲ୍ କେବେ ବି କରିନଥିଲୁ। ତାକୁ ଯେଉଁ ପ୍ରକାର କଷ୍ଟ ହେଉଛି, ମୋତେ ନିଜକୁ ନିଜେ କଷ୍ଟ ଲାଗୁଛି। ମାନେ କ'ଣ ପାଇଁ ଆମେ ଏଇଟା ବଡ଼ ଭୁଲ ଗୋଟେ ଆମେ କରିଦେଲୁ କି, ଏମିତି ଏମିତି ଭଳିଆ ଲାଗୁଛି। ଆଉ କ'ଣ କହିବି, ଦେଖ ଏବେ ବି ସ୍ୱାତୀ କାନ୍ଦିକି ଏକା ଅଛି। ଦେଖ ସ୍ୱାତୀ, ସ୍ୱାତୀ ଦେଖିଲେ ପାପ ଲାଗୁଛି ଯେ ମାନେ ମୁଁ ସକାଳ ମୁଁ ଯଦି କେତେବେଳେ ଡ୍ୟୁଟିରୁ ଆସିଥିବି ନା, ଆମ ସ୍ୱାତୀ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ପୁରା ମସ୍ତ ଉପରେ ଥିବେ। ତାପରେ ଏବେ ଦେଖନ୍ତୁ ପୁରା କଳା କାଠ ପଡ଼ିଗଲେଣି, ଦିନକୁ ଦିନ କଳା ପଡ଼ିଯାଉଛନ୍ତି। ଆଉ ତାଙ୍କୁ କ'ଣ ମାନେ ଏମିତି ଜ୍ୱର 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 ହେଇକି ରହୁଛି ତାଙ୍କର ଭିତିରିଆ ଆକ୍ଚୁଆଲି ଜ୍ୱର ରହିବା ଦ୍ୱାରା। ଆଉ ମୁଁ ବି ବହୁତ ଟେନସନ୍ରେ ରହୁଛି, ମାନେ ଜ୍ୱର ରହୁଛି। ମେଡ଼ିସିନ ଗଲେ, ମେଡ଼ିକାଲକୁ ଗଲେ ଦେଖୁଛନ୍ତି। ସେ ବ୍ରହ୍ମପୁର ଯାଇଥିଲୁ, ଦେଖେଇଲୁ, ଆପଣମାନେ ତ ଦେଖିଲେ, ସେଠି କିଛି ହେଲା ନାହିଁ। ତାପରେ ଏବେ ଗୁଣପୁର ଦେଖାଉଛୁ। ଗୁଣପୁରରେ ତ ଟିକେ ଭଲ ଲାଗୁଛି ବୋଲି କହୁଛନ୍ତି। ଦେଖାଯାଉ ଭଗବାନ କ'ଣ ଆମକୁ ଏମିତି କେତେ ଏମିତି ଇଏ କରିବେ, ମୁଁ ତ କିଛି ଜାଣିପାରୁନି କିଛି। ଆକ୍ଚୁଆଲି ଆମ ଭଗବାନ ଆମକୁ ପରୀକ୍ଷା କରୁଛନ୍ତି। ମାନେ କ'ଣ କହିବି, ମାନେ ଦୁଇଟା ଛୁଆ ଯେତେବେଳେ ଥିଲା, ମାନେ ମିଷ୍ଟି ଡିପ୍ସି ଯେତେବେଳେ ହେଇଥିଲା, ମିଷ୍ଟି ସ୍ୱାତୀ ଆମର A to Z କାମ କରିଦେବାର। ମାନେ ଯେତେବେଳେ ପର୍ଯ୍ୟନ୍ତ ପେନ୍ ଆରମ୍ଭ ହେଇଛି ସେତେବେଳେ ପର୍ଯ୍ୟନ୍ତ ବି ଆମ ସ୍ୱାତୀ କାମ କରିଛି। ମାନେ ସେତେ ବି ସେତେବେଳକୁ ସେତେ ଦମ୍ ଥିଲା ଆମ ସ୍ୱାତୀର। ଏବେ ଟୋଟାଲ୍ କହିଲେ ବିଶ୍ୱାସ କରିବେ ନାହିଁ, ତାଙ୍କୁ ପିଲା ଯାକ ଯେତେବେଳେ ଥିବେ, ମାନେ ଏମିତି ଥିବେ ସବୁବେଳେ, ଯାହା କହିଲେ ଚିଡ଼ି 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 ଚିଡ଼ିଆ କହୁଥିବେ। ତାଙ୍କର ମାଇଣ୍ଡରେ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆଉ ତାପରେ ତାଙ୍କୁ ତ ଦେହ ଗୋଡ଼ ହାତ ବଥା ହେଉଛି। ତାପରେ ଜ୍ୱର ଜ୍ୱର ଲାଗୁଛି ତାଙ୍କୁ। ମାନେ ସନ୍ଧ୍ୟା ହେଇଗଲେ, 5ଟା ହେଇଗଲା ବୋଲେ ଆରମ୍ଭ ହେଇଯାଉଛି। ଭଲରେ ଥାଉଛି, ଭଲରେ ଥାଉଛି, 5ଟା ହେଇଗଲା ମାନେ ସେ ତାଙ୍କୁ ଦେହ। ଆଜି ମୁଁ ତାଙ୍କୁ ପୁରା ବେଡ଼୍ ରେଷ୍ଟ, ପୁରା ମୁଁ ତାଙ୍କୁ କୌଣସି ଜିନିଷ କାମ କରିବାକୁ ଦେଇନି ଆଜି। ତାଙ୍କେ ଆଜି ପୁରା ରେଷ୍ଟ କରୁଛନ୍ତି, ହେଲେ ମଧ୍ୟ ଆଖିରୁ ଲୁହ କାଢ଼ିକି ବସୁଛନ୍ତି ଏଇଠି। କ'ଣ କରିବି ସାଙ୍ଗମାନେ, ଏମିତି ପରିସ୍ଥିତିରେ ଆମେ ଇଏ କରୁଛୁ। ସେଥିପାଇଁ ଆମେ କାଲି ଭିଡ଼ିଓ ପୋଷ୍ଟ କରିପାରିନଥିଲୁ। ଆଉ ଭିଡ଼ିଓ ପୋଷ୍ଟ କରିବା ପାଇଁ ମଧ୍ୟ କିଛି ନାହିଁ ବୋଲେ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିଯାଉଛି ତାଇଁକି ଦେବା ପାଇଁ, ମାନେ ଏଡ଼ିଟିଂ କର, ଇଏ କର, ସେ କର। ତାପରେ ପ୍ରଥମେ ଭିଡ଼ିଓ ଛାଡ଼ିବାଟା ଆମର ଇମ୍ପୋର୍ଟାଣ୍ଟ ନାହିଁ, ଆମର ସ୍ୱାତି ମୋର ଇମ୍ପୋର୍ଟାଣ୍ଟ। ଆଉ ସ୍ୱାତିର ଯଦି ଏମିତି ଅବସ୍ଥାରେ ଯଦି ମୁଁ ଭିଡ଼ିଓ ଛାଡ଼ିବି ବୋଲେ ଆଉ କୁଆଡ଼େ ମୁଁ ଛାଡ଼ିପାରିବି? ମାନେ ତାଙ୍କୁ ଫାଷ୍ଟ ଦେଖିବି ନା ମୁଁ ଭିଡ଼ିଓଟା ଛାଡ଼ିବି? ସେଥିପାଇଁ ମୁଁ ଛାଡ଼ି ପାରିନଥିଲି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୁଁ ସରି ମାଗୁଛି। ହେଲେ ମୁଁ କହିଲି, ଆରେ ସ୍ୱାତି, ତୁ ସକାଳୁ ସକାଳୁ ଯେଉଁ ଉଠି ପଡ଼ୁଛୁ, ଉଠୁନା। ଆଉ ଉଠିଲେ ତୁମେ ଦେଖ, ତୁମକୁ ସବୁବେଳେ ଜ୍ୱର ଆସୁଛି, ସନ୍ଧ୍ୟାବେଳକୁ ଜ୍ୱର ଆସୁଛି। ତୁମେ ଯଦି ସନ୍ଧ୍ୟାବେଳକୁ ଯଦି ଜ୍ୱର ଆସୁଛି, ତୁମେ ସକାଳୁ ଉଠିକି ପିଲା ଯାକର କାମ କରୁନ। ଏବେ ତୁମେ ଟିକେ ଲେଟ୍ ହଉ କର ସିନା, ଲେଟ୍ ହଉ ବୋଲେ ଆଙ୍କେ କେତେବେଳେ 6ଟା ବେଳକୁ ଉଠି ପଡ଼ିଥିବେ, କେତେବେଳେ 6:30ରେ ଉଠି ପଡ଼ିଥିବେ। ମୋତେ ଦେଖିକି କଷ୍ଟ ଲାଗିବ, ଆରେ ଭାଇ, ତ କରୁନା ବୋଲି ତୋତେ କହିଲେ ମୋତେ ଶୁଣୁନୁ ରେ। ସନ୍ଧ୍ୟାବେଳକୁ ବେଶୀ ଜ୍ୱର ଆସୁଛି, ତୋର କଷ୍ଟ ମୁଁ ଜାଣିପାରୁଛି ରେ ବାବୁ, ତୁ କିଛି କରୁନା ରେ, ନହେଲେ ମୁଁ କରିବି ଥା। ମୁଁ କହିଲି, ନାଇଁ ନା, ତମେ କିଛି କରୁନ ବୋଲି କହିବ, ମୁଁ ସେ ନିଜେ ନିଜେ ହିଁ କରିଦେବ। ମୋତେ ଏଇ ଜିନିଷ ଧାଁ ଧୁପଡ଼ ହେଇକି ଯଦି କରୁଛି, ମୁଁ ମନା କରୁଛି, ଆରେ ସ୍ୱାତି, ତୁ କରୁନା, କରୁନା, କରୁନା ବୋଲି କହିଲେ ହେଲେ ସେ ପିଲାକୁ ଜାଣିଛ କି, ସେ ଠିକ୍ ଟାଇମ୍ରେ ସ୍କୁଲ ଛାଡ଼ିବାକୁ ତାର ଚେଷ୍ଟା ଲଗେଇଥିବ। ସେ ପିଲା ଯାକ ବି ଠିକ୍ ଟାଇମ୍ରେ ସ୍କୁଲ ଯିବେ। ହେଲେ ମୋତେ ଗୋଟେ କଷ୍ଟ କ'ଣ ପାଇଁ ଲାଗୁଛି? ଆରେ ତୁ ଯଦି ଏତେ ସମୟ ଯଦି କାମ କରିବୁ, ତୋର ଦେହକୁ କଷ୍ଟ ହେଉଛି ଏକ। ସନ୍ଧ୍ୟାବେଳକୁ ଯେଉଁ କଷ୍ଟ ପାଉଛୁ ତୁ, ଆମକୁ ମୋତେ କଷ୍ଟ ଲାଗୁଛି ସେଇଟା। ସେଥିପାଇଁ ତୁ ଟିକେ ଧୀରେ ସ୍ଥିରରେ କାମ କରେ, ଯେତିକି ପାରୁଛୁ ସେତିକି କରେ ବୋଲେ ନା, ଘର ଯାକ ଯେମିତି ମାନେ ଏମିତି ପଡ଼ିବା ପାଇଁ ସେ ଛାଡ଼ିବନି। ମାନେ ଆମ ସ୍ୱାତିର ଦେହ ଯେବେ ଯଦି ଖରାପ ଥିବ, ଘର ଯାକ ଅସନା ହେଇକି ପଡ଼ିଥିବ, ଯେଉଁ ଜିନିଷ ଯେଉଁଠି ପଡ଼ିଥିବ, ଯେମିତି ଅସ୍କରା ହେଇକି ଏକା ପଡ଼ିଥିବ। ମାନେ କ'ଣ କହିବି ସାଙ୍ଗମାନେ, ମାନେ ଆଉ ଯେଉଁଦିନ ଭଲ ଥିବ ଦେହ, ପୁରା ଚାକାଚାକ ଘର ଯାକ କୌଣସି ଇଏରେ। ଆଉ ତାପରେ ଆମର ଲକି ଗୋଟେ କ'ଣ କରୁଛି, ସମାନ ଟାଇମ୍ରେ ମୁତି ମୁତା ଦେଉଛି କେତେବେଳେ କେତେବେଳେ। ସେ ଯାକ ଆମର ସ୍ୱାତିକୁ ଟିକେ ବାସନା ହେଲେ ଆମ ସ୍ୱାତି ରହିପାରିବନି। ତାପରେ ଆମକୁ ବି ପିଲା ଯାକ ଇନଫେକ୍ସନ୍ ହେବ। ଇଏ ଡରୁଛି କ'ଣ ମୋ ପିଲାକୁ କିଛି ନ ହେଇଯାଉ, ଦୁଇଟା ଯାକ ପିଲାକୁ କିଛି ନ ହେଇଯାଉ ବୋଲିକି ସିଏ ତାର ଉଦ୍ଦେଶ୍ୟ ଆମ ସ୍ୱାତିର। ହେଲେ ସେଥିପାଇଁ ବୋଲିକି ଆମର ସ୍ୱାତି ଚକାଚକ କରି ଘର ରଖିଥାଉଛି ଏସବୁ ଯାକ। କାଲି କ'ଣ ହେଇଛି, ଏମିତି ଯାଉ ଯାଉ ପଡ଼ିଯାଇଛି। ସେ ଭିତରେ ପଡ଼ିଗଲା ପରେ ଭେଁ ଭେଁ କରି ଯେଉଁ କାନ୍ଦୁଥିଲା, ମୁଁ ଟେନସନ୍। ଆରେ ମୁଁ ଟେନସନ୍ ଯେତେବେଳେ ଦେଖିଦେଲି, ଭାଇରେ କ'ଣ ଏଇଟା ଏମିତି ହେଇଛି, କିଛି କିଛି କହୁନି, କିଛି ନାହିଁ। ମୁଁ ମାଆକୁ ଯେତେବେଳେ ପଚାରିଲି, ମିଷ୍ଟି ମାଆକୁ, ସେ କହିଲେ, ଡାଡ଼ି ଏମିତି ଏମିତି ଡାଡ଼ି, ଆଉ ମମି ପଡ଼ିଯିବା ଦ୍ୱାରା ତାଙ୍କର ମୁଣ୍ଡରେ ବାଜିଯାଇଛି ଆଉ ଅଣ୍ଟାରେ ବାଜିଯାଇଛି, ଦେଖ ମମି ବୋଲି କହିଲାରୁ ମୁଁ ଆଇକି ପଚାରିଲି, ଆରେ ସ୍ୱାତି, କ'ଣ କୁହ, କ'ଣ ହେଲା ବୋଲେ ଭେଁ ଭେଁ ଖାଲି କାନ୍ଦୁଛି। ମୁଁ ଆଉ ରହିପାରିଲି ନାହିଁ। ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି, ହଉ ବୋଇଲି। ଆଉ ସେତେବେଳକୁ ଆଉ 9:40 ବୋଧେ ହେଇଥିଲା ସେତେବେଳକୁ। ତାପରେ ଗଣେଶକୁ ଫୋନ୍ କଲି, ପିଲା ଯାକୁ ଛାଡ଼ିଦେଲି ସ୍କୁଲକୁ। ତାପରେ ଆମେ ଦୁଇ ଜଣ କହିଲୁ, ଚାଲ ମେଡ଼ିକାଲ ଯିବା, ଆଉ ତୁମେ କାନ୍ଦୁନ, ମେଡ଼ିକାଲ ଯିବା ଚାଲ ସ୍ୱାତି, ଆଉ ଏଇଠି ଆମେ ରହିବାଟା ଠିକ୍ ନାହିଁ, ମେଡ଼ିକାଲ ପ୍ରଥମେ ଯିବା, ଡକ୍ଟରଙ୍କୁ ଦେଖେଇବା, ତାପରେ କ'ଣ ବ୍ୟବସ୍ଥା କରିବା ବୋଲି କହିଲା ପରେ ମୋତେ ଟିକେ ଡର ଲାଗୁଛି, କ'ଣ ମାନେ ହଠାତ୍ରେ କୌଣସି ଅସୁବିଧା ଯୋଗୁରୁ ମିସକ୍ୟାରେଜ୍ ଫିସକ୍ୟାରେଜ୍ ହେଇଯିବନି ତ? ମୋତେ ଏମିତି ଟେନସନ୍ ଆସିଲାନି। ତାପରେ ମୋର ମନରେ ସିନା କିଛି, ମୁଁ ସିନା କିଛି କହିପାରୁନି, କିନ୍ତୁ ମୋତେ ଭୟ ରହୁଛି ମନରେ। ତାଙ୍କୁ କହିଲେ ତାଙ୍କେ ନର୍ଭସ୍ ହେଇଯିବେ ବୋଲି ମୁଁ ତାଙ୍କୁ କିଛି କହୁନି। ତାପରେ ମୁଁ କହିଲି, ହଉ ଚାଲ ଡକ୍ଟରଙ୍କୁ ପ୍ରଥମେ ଯାଇ ଦେଖେଇବା। ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ, କ'ଣ ହେଇଛି, କ'ଣ ନାହିଁ, କ'ଣ କେମିତି ପଡ଼ିଗଲା କ'ଣ ବୋଲି ପଚାରିଲେ। ସ୍ୱାତି କହିଲେ, ନାଇଁ ସାର୍, ଏମିତି ଏମିତି ଏମିତି। ଆରେ ସେ ପୋଛାପୋଛି ଇଏ କଲେ ନାହିଁ, ପିଲା ଯାକ ଗାଧେଇକି ଆସିଥିଲେ, ମୁଁ ତାକୁ ଦେଖିନଥିଲି, ମୁଁ ପଡ଼ିଗଲି ବୋଲି କହିଲେ ଆଙ୍କେ। ହଉ ଠିକ୍ ଅଛି। ଚେକଅପ୍ କଲା ପରେ କହିଲେ, ସାର୍ ନାଇଁ, କିଛି ଅସୁବିଧା ନାହିଁ ବୋଲି କହିଲାରୁ ମୁଁ ଟିକେ ହାଇ ଲାଗିଲା ଟିକେ, ଯାହା ହଉ କିଛି ହେଇନି ବୋଲିକି। ତାପରେ କହିଲେ ଯେ ତୁମକୁ ଯେଉଁ ମେଡ଼ିସିନଟା ଦିଆହେଇଛି, ଆଗରୁ ଯେଉଁ ଦିଆହେଇଥିଲା, ଏଇ ମେଡ଼ିସିନଟା ତୁମେ ୟୁଜ୍ କରିବ। ମୁଁ ପଚାରିଲି, ସାର୍ ଏଇଟା କ'ଣ ପାଇଁ ଦେଇଛନ୍ତି? ମୁଁ ବି ଜାଣିନି ଏଇ ବିଷୟରେ। ମୁଁ କହିଲି, କ'ଣ ପାଇଁ ୟୁଜ୍ କରିବେ ସାର୍ ଏଇଟା ବୋଲି କହିଲା ପରେ ମୋତେ କହିଲେ, ଏଇଟା ହେଲା ତୁମର ଯେଉଁ ମିସେସଙ୍କର ଯେଉଁ ଗୋଡ଼ ହାତ ପେନ୍ ହେଉଥିଲା, ମୁଁ ଡରୁଥିଲି ଯେ ହଠାତ୍ରେ ଖରାପ ହେଇଯାଇପାରେ ବୋଲିକି ମୁଁ ଏଇଟା କଣ୍ଟିନ୍ୟୁ କରିବାକୁ ଦେଇଥିଲି, ମାନେ କଣ୍ଟିନ୍ୟୁ ଖାଇବା ପାଇଁ ଦେଇଥିଲି। ଏଇଟା ଖାଉଛନ୍ତି ତ ବୋଲି ପଚାରିଲେ। ହଁ ସାର୍, ଖାଉଛନ୍ତି ଏଇଟା, ଏଇଟା ଖାଅ, କିଛି ଅସୁବିଧା ନାହିଁ ବୋଲି କହିଲେ। ଏଇଟା ବି ଏବେ କଣ୍ଟିନ୍ୟୁ, ଆଉ କେବେ ଛାଡ଼ିବନି ଏଇଟା, ଗୋଟେ 3 ମାସ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ ବୋଲି କହିଲେ। ମୁଁ କହିଲି, ହଉ ସାର୍ ଠିକ୍ ଅଛି, 3 ମାସ ଖାଇବାକୁ ପଡ଼ିବ, ଖାଇବ, କିଛି ଅସୁବିଧା ନାହିଁ। ମୁଁ କହିଲି, ସାର୍ ଆଉ ବେବି ଠିକ୍ ଅଛି ତ ବୋଲାରୁ, ହଁ ଠିକ୍ ଅଛି, କିନ୍ତୁ ତାଙ୍କୁ ଟିକେ ବେଡ଼୍ ରେଷ୍ଟ ଦରକାର, ଆଉ ବେଡ଼୍ ରେଷ୍ଟ ହେଲେ ତାଙ୍କର ମ୍ୟାନେଜ୍ ହେଇଯିବ। ଆଉ ସାର୍ ଜ୍ୱର ଫର ଆଉ ଯାକ ଯେଉଁ ଆସୁଛି କ'ଣ କରେ? ନାଇଁ, ସେଇଟା ଟିକେ ଟିକେ ଆସିବ, ଆସୁଥିବ ଯାଉଥିବ, କିଛି ଅସୁବିଧା ନାହିଁ, ତା ପାଇଁ ବି ମେଡ଼ିସିନଟା ଦେଇଦେବି ବୋଲି କହିଲେ ମୋତେ।
ସବୁ ଦେଇଛନ୍ତି। ଆଉ ସବୁ ମୁଁ କହିଲି ହଉ। ତାପରେ ଧରିକି ଆସିଲି। ହେଲା ପରେ ମଧ୍ୟ, ଘରକୁ ଆସିଲା ପରେ ମଧ୍ୟ ଇଏ କାନ୍ଦି କାନ୍ଦିକି ରହୁଛି। ଆଉ ମୁଁ ବହୁତ ଟେନସନ୍ ହେଇକି ଅଛି। ମୁଁ ତାପରେ ସେମିତି ହେଇ କହି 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 ରାତି ବୁଝେଇକି ଶୁଆଇଦେଲି ମାନେ ସ୍ୱାତୀକୁ। ତାପରେ ସକାଳୁ ଉଠିଲା ବେଳକୁ ମୁଁ କହିଲି, ତୁ ସକାଳୁ ଉଠି କୌଣସି କାମ ଫାମ କିଛି କରିବୁନି ରେ ସ୍ୱାତୀ, ଆଉ ମୁଁ ସେଇଟା ସବୁ କରିବି, ତୁ ଟେନସନ୍ ହଉନା, ଆରାମସେ ତୁ ରହ ବୋଲି କହିଲା ପରେ ସକାଳୁ ଉଠି ପଡ଼ୁଛି ଆହୁରି। ନା, ପିଲା ଯାକ ସ୍କୁଲ ଯିବେ। ଆରେ, ପିଲା ଯାକ ସ୍କୁଲ ଗଲେ ମୁଁ ଦେଖିବି, ତୁ ଆଉ ସେତେ ଆଉ ଇଏ କିଛି କରୁନା ବୋଲି କହିଲା ପରେ ହଉ ବୋଇଲେ କହିଲେ, ଗଡ଼ୁଛନ୍ତି, ବସୁଛନ୍ତି। ମାନେ ମୁଁ କାମ କଲେ ତାଙ୍କର ମନ ସହିବ ନାହିଁ, ମାନେ ତାଙ୍କ ମୁଁ କାମ କଲେ ତାଙ୍କୁ ଟିକେ ଇଚ୍ଛା ନାହିଁ। କହିଲେ, ନା ଆଜ୍ଞା, ତୁମେ କାମ କରୁଛ, ମୁଁ ଦେଖିକି ରହିପାରିବି କି ବୋଲି କହିଲେ। ମୁଁ କହିଲି, ନାଇଁ ନାଇଁ, ତୁମେ ସେମିତି କହିଲେ ହେବ କି? ତୁମ ଦେହଟା ଅସୁସ୍ଥ ଅଛି ବୋଲିକି ନା ମୁଁ କରୁଛି, ନହେଲେ ସବୁବେଳେ ମୁଁ କରୁଛି କିରେ ବୋଲି କହିଲି। ତାଙ୍କୁ ବୁଝାସୁଝା କରିକି ସବୁ ଯାକ କରିଲି। କଲି, ପିଲା ଯାକ ଖୁଆ ଖୁଇ କରିଦେଲି, ସ୍କୁଲଟା ଛାଡ଼ିଦେଲି ପିଲା ଯାକୁ। ପିଲା ଯାକ ସ୍କୁଲ ଛାଡ଼ିଦେଲା ପରେ ଆମ ସ୍ୱାତୀକୁ ମୁଁ କହୁଛି, ଆରେ ଖାଇବା ଚାଲ, ଖାଇବା ଚାଲ ବୋଲେ ହଁ ବୋଲଛି। ଆଉ ଏପର୍ଯ୍ୟନ୍ତ ଉଠୁନି ସିଏ। ଚାଲ ଯିବା ସ୍ୱାତୀ, ଖାଇବା। ଆଉ ଏମିତି ସାଙ୍ଗମାନେ, ଆଉ କ'ଣ କହିବି? ମାନେ ଆଙ୍କୁ ମୁଁ ବୁଝେଇ ବୁଝେଇ ମୁଁ ପୁରା ଥକିଗଲିଣି। ତାପରେ ମୋତେ ଗୋଟେ ଜିନିଷ କଷ୍ଟ ଲାଗୁଛି, ମୁଁ ଆକୁ କହୁଛି ଧୀରେ ସ୍ଥିରେ କାମ କରେ ନା, ଆଉ ଇଏ କ'ଣ କରିବ, ମାନେ ପିଲା ଯାକ ସ୍କୁଲ ଯିବ ବୋଲିକି ଧାଁ ଧୁପଡ଼େଇକି କାମ କରିବ। ମୋତେ ପରଦିନ କ'ଣ କରିଛି, 9:15 ବେଳକୁ ମୋତେ ଖାଇବାକୁ ଦେଇଛି। ମାନେ ସକାଳ 9:15 ବେଳକୁ ଭାତ ଖାଇ ଦେଇଛୁ ଆମ ଘରେ ଆମେ। ମୁଁ ସବୁବେଳେ ଜଳଖିଆ ଖାଇବାର ମୋତେ ଗ୍ୟାଷ୍ଟ୍ରିକ୍ ଟିକେ ହେଇଯିବା ଯୋଗୁଁ ମୋତେ କହିଲେ, ତୁମ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଉଛି, ତୁମେ ସେ ଜଳଖିଆ ଫଳଖିଆ ଆଣିକି ବାହାରୁ ଖାଉନ, ମୁଁ ଭାତ ଫାତ କରିଥାଉଛି, ତୁମେ ସବୁବେଳେ ଭାତ ଖାଇଦେବ। ମୋତେ ସେ 9:15 ବେଳକୁ ମୋତେ ତାଙ୍କେ ବି ଖାଇଲେ ସେଦିନ। ପରଦିନ ମୋତେ ଆମ ଡିପ୍ସି ମିଷ୍ଟି ଦୁଇ ଜଣ, ଚାରି ଜଣ ଯାକ ଆମେ 9:15 ବେଳକୁ ଖାଇଦେଇକି ପୁରା ରେଡ଼ି। ତାପରେ ତାଇଁ ଆର ଦିନ ଏମିତି ହେଇଛି ପରିସ୍ଥିତି, ମଙ୍ଗଳବାର ଦିନ। ଆଉ କ'ଣ କରିବା ସାଙ୍ଗମାନେ, ମୁଁ ବହୁତ ଟେନସନ୍ ଆମ ସ୍ୱାତୀ ଲାଗି ସବୁବେଳେ। ସନ୍ଧ୍ୟା ହେଲା ମାନେ ଝିଅ ଜୀବନଟା ଭାରି କଷ୍ଟ ଜୀବନ। ଆଉ ମୁଁ ଯେତିକି ମୁଁ ଏବେ ଦେଖୁଛି, ମୁଁ ବି ଆଗରୁ ଜାଣିଥିଲି, ଏବେ ବି ଜାଣିପାରୁଛି। ମାନେ ଦୁଇଟା ଝିଅ ଯେତେବେଳେ ଆମର ହେଲା, ସେତେବେଳକୁ ଆମକୁ ଏତେ ଫିଲ୍ କରୁନଥିଲୁ, ଏ କିଛି ନାହିଁ। ଆମ ସ୍ୱାତୀ ପୁରା ଡେଇଁ ଡେଇଁ କାମ କରୁଥିଲା ସତ କଥା କହିବାକୁ ଗଲେ। ଏବେ ୱିକନେସ୍, ତାପରେ ସବୁବେଳେ ଗୋଡ଼ ହାତ ଝିମା ଧରିଦେଉଛି ବୋଲୁଛି ସେ ଝିମା ଧରୁଛି। ମୁଁ ସେଇଟା ଗୋଟେ ଡକ୍ଟରକୁ କହିପାରିଲିନି, ତମ ଝିମା ଧରୁଛି କ'ଣ ପାଇଁ ପଚାରିବାକୁ ପଡ଼ିବ। ସେଇଟା ଗୋଟେ ଝିମା ଧରିଦେଉଛି। ତାପରେ ଏସବୁ ଯାକ ହେବା ଦ୍ୱାରା ମୋତେ ବି ବହୁତ ଟେନସନ୍ ଲାଗୁଛି। ଆଉ କ'ଣ କରିବା, ଝିଅ ଜୀବନ ଏକା ସେତିକି। ମୁଁ ଆଉ ଦୁଇଟା ଝିଅ ଜନ୍ମ କରିଛି, ମାନେ ଝିଅ ଜନ୍ମ କରିବାଟା, ମାନେ ଝିଅ ଜନ୍ମ ତ ଭାରି କଷ୍ଟ ଜନ୍ମ। ଆଉ ପୁଅ ପିଲା ଯିଏ ଜାଣିଛି ସିଏ ଜାଣିଛି ନା କ'ଣ ସାଥୀ? ଦେଖୁନ, ଆଖିରୁ ଦେଖ, ତାର ପାଣି ଦେଖ, ଏମିତି କାନ୍ଦି କାନ୍ଦି ଥାଉଛି। ମୋତେ ବେଶୀ କଷ୍ଟ ଲାଗୁଛି। ଆଉ କାମ କରିବୁନି ହେଲା, କାମ କରିବୁନି ମୋତେ। ମୁଁ ଭାବୁ, ମୁଁ କହିଛି, ଆରେ ସ୍ୱାତୀ, ମୋ ପକ୍ଷରେ ଯେତିକି ମୁଁ କରିପାରୁଛି ମୁଁ ସେତିକି କରିବି ବୋଲି କହିଲେ, ନାଇଁ, ତମକୁ କଲେ ମୋତେ ଭଲ ଲାଗୁନି, ଏ ମୁଁ ଆଉ କରିବି। ଆରେ ବେଶୀ କଷ୍ଟ ପାଉଛି ଆମ ସ୍ୱାତୀ ସେଥିପାଇଁ, ନହେଲେ ନା କ'ଣ ସ୍ୱାତୀ? କଷ୍ଟ ଲାଗୁଛି ମୋ ବେଶୀ କଷ୍ଟ ଲାଗୁଛି। ହଁ ବୋଲଛି, କଷ୍ଟ ଲାଗୁଛି। ହସ ବି ଟିକେ। ସବୁବେଳେ ଘରେ ଗୋଟେ ଦେଖ, ମୁଁ ଏବେ ଯଦି ଅଫିସରୁ ଯେତେବେଳେ ଯାଇଥିବି, ଆସିଲା ବେଳକୁ ଆମ ସ୍ୱାତୀ ଶାଢ଼ୀଟା ପିନ୍ଧିକି ପୁରା ଚକାଚକ ହେଇକି ପୁରା ମସ୍ତ ପୁରା। ମୁଁ ଏବେ ଆସିଲା ବେଳକୁ ପୁରା ଶୋଇକି ଥାଉଛି, ମାନେ ଶୋଇକି ଥାଉଛି, ତାଙ୍କୁ ଭଲ ଲାଗୁନି। ତାପରେ ମୁଁ କହିଛି, ଆରେ ସ୍ୱାତୀ, ତ ତୁମକୁ ଯଦି ଆଉ କେତେବେଳେ କେତେବେଳେ ଶାଢ଼ୀ ପିନ୍ଧିଥିବ, ମୁଁ କହିବି, ଏ ଶାଢ଼ୀ ଫାଢ଼ୀ ପିନ୍ଧୁନା, ତୁମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି ସେଇଟା ପିନ୍ଧ ବୋଲି କହିଲେ ଆମ ସ୍ୱାତୀ ହଁ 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 ବୋଲି କହିଛନ୍ତି। ତାଙ୍କର ମନରେ ବି ଦେଖନ୍ତୁ, ଏବେ କଳା କାଠ ପଡ଼ିଗଲାଣି, ସେ ଦିନକୁ ଦିନ କଳା ହେଇଯାଉଛି ଆମ ସ୍ୱାତୀ। ଆଉ କ'ଣ କହିବା, ତାଙ୍କ ଆକ୍ଚୁଆଲି ଦେହଟା ଆକ୍ଚୁଆଲି କିଏ ପାଇଁ ସେମିତି ହେଉଛି, ମାନେ ଯେଉଁ ଜ୍ୱରଟା ରହିଯାଉଛି ନା ଆଙ୍କ ଦେହରେ, ସେଥିପାଇଁ ବୋଲି ସେମିତି ହେଉଛି। ଆଙ୍କୁ ଆଗରୁ ବି ମଝିରେ ମାସେ ପରେ ହେବ ତ ସ୍ୱାତୀ, ଯେଉଁ ମ୍ୟାଲେରିଆ ଟାଇଫଏଡ଼୍ ଯେଉଁ ବାହାରିଥିଲା, ମାସେ ପରେ ଯେଉଁ ମ୍ୟାଲେରିଆ ଟାଇଫଏଡ଼୍ ହେଇଯାଇଥିଲା ଆମ ସ୍ୱାତୀକୁ, ସେତେବେଳେ ମେଡ଼ିସିନ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦିଆହେଲା, ସବୁ ଯାକ ଇଏ ହେଲା ଆମ ସ୍ୱାତୀର। ଆଉ ସେ ଦିନଠୁ ଟିକେ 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 ରହିଛି। ମୁଁ ଭାବୁଛି ସେ ଜ୍ୱରଟା ଆକ୍ଚୁଆଲି ଆଙ୍କ ଦେହରେ ରହିଯାଇଛି କି କ'ଣ କି ନା କ୍ଲିୟର ହେଇନି, ମୁଁ ସେଇଟା ଭାବୁଛି। ଦେଖେଇବା ଆଉ ଥରେ ଟିକେ ଟେଷ୍ଟ କରିଦେବା ସ୍ୱାତୀ ନହେଲେ। ହଁ, ହେଲା ନା, ଟେଷ୍ଟ କରିଦେଲେ ଜଣା ପଡ଼ିଯିବ ତୁମ ଦେହରେ ଯଦି ଜ୍ୱର ଅଛି ବୋଲେ ତାର ଉପରେ ମେଡ଼ିସିନ ଫେଡ଼ିସିନ କ'ଣ ଗୋଟେ ଖାଇବା ନା। ହଁ, ନହେଲେ ଏମିତି ହେଲେ ତୁମ ଏମିତି ଦେହଟା ଖରାପ ହେଇଗଲେ ଟେନସନ୍ ନାଗେ। ତାପରେ ଆକ୍ଚୁଆଲି ସାଙ୍ଗମାନେ କହିବାକୁ ଗଲେ ପିଲା ଦୁଇଟା ବି ଭାରି, ଆମର ଦୁଇଟା ଯାକ ଝିଅ ଯାକ, ତାଙ୍କେ ବି ବହୁତ କେୟାର କରୁଛନ୍ତି ସ୍ୱାତୀକୁ। ଆଉ ମୁଁ ବି ବହୁତ ଜିନିଷ, ସବୁ ତ ଭିଡ଼ିଓ ମୁଁ କରୁନି, କେତେବେଳେ ଇଚ୍ଛା ହେଲେ କରୁଛି, କେତେବେଳେ ଇଚ୍ଛା ନହେଲେ ନାହିଁ।
ତାପରେ ମୁଁ ଯେତେବେଳେ ଡ୍ୟୁଟି ଯାଇଥିବି, ତାର ମାଆର ସେବା ସବୁ ଦୁଇଟା ଯାକ ଝିଅ କରିବେ। ଆଉ ଆରେ କ'ଣ କରିବୁ ଆମେ ଆଉ ଚାରିଜଣ, ମାନେ ମୋର ଦେହ ଭଲ ନଥିବ ବୋଲେ ସ୍ଵାତୀ କରିବ, ସ୍ୱାତୀର ଦେହ ଭଲ ନଥିଲେ ମୁଁ କରିବି। ଏମିତି ଚାଲିଛି ଗୋଟେ ସଂସ୍ଥା, ଆଉ କ'ଣ କରିବା ସାଙ୍ଗମାନେ କୁହ। ଆଜି ଆଉ ଯାହା ମିଷ୍ଟି ମା ଲାଗି ବେଶୀ କଷ୍ଟ ଟିକେ ଲାଗିଲା। ଡାଡି ଆଉ ଆମକୁ ଆଉ ତମେ ବେଶୀ ଭଲ ପାଉନ ନେଇକି ବୋଲେ, ମୁଁ କହିଲି ଭଲ ପାଉଛି ଲୋ ମା, କାହିଁକି ସେମିତି କହୁଛୁ ବୋଲେ, ନାଇଁ ଡାଡି ତମେ ଆଉ ମୋତେ ଭଲ ପାଉନ ଆଉ ଏମିତି ବୋଲି କହୁଥିଲା। କ'ଣ କରିବା? ଏଇ ସ୍ଵାତୀ, ଉଠ ଖାଇବା, ଉଠ। ଏମିତି ଷ୍ଟୋରି ଆଉ କ'ଣ କହିବି କୁହ। ଆଉ ସେଥିପାଇଁ ଆମେ ଭିଡ଼ିଓଟା ପକେଇ ପାରିନଥିଲୁ। ଉଠ ସ୍ଵାତୀ। ହୁଁ। ହଉ। ଆଉ ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆମର ସ୍ଵାତୀ ତ ଏବେ ପୁରା କିଛି ଦିନ ପର୍ଯ୍ୟନ୍ତ ବେଡ଼୍ ରେଷ୍ଟ କରିବେ। ଆଉ ମୋର ସକ୍ଷମ ଅନୁସାରେ ମୁଁ ଯାହା କରିବାର ଅଛି କରିବି। ଆଉ ଚାଲିବ ସଂସ୍ଥା, ଆଉ କ'ଣ କରିବା।